ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି। ତ ଏଇ ତିନୋଟି ସେଟିଂ କରିନିଅନ୍ତୁ, ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ, ସରିବାର ନାଁ ଧରିବନି। ଠିକ୍ ଶୁଣିଲେ ଫ୍ରେଣ୍ଡ ଆପଣ। ଆଜିକାଲି ଫ୍ରେଣ୍ଡ, ବହୁତ ଅଧିକ ଲୋକ ନିଜ ମୋବାଇଲର ଇଣ୍ଟରନେଟ୍ ଡେଟାକୁ ନେଇକି ଟେନସନ୍ରେ ରହୁଛନ୍ତି। କାରଣ କ'ଣ ହେଉଛି ନା ଫ୍ରେଣ୍ଡ, ଅଧିକ ଇଣ୍ଟରନେଟ୍ ଡେଟା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଫ୍ରେଣ୍ଡ 100% ପୁରା ଇଣ୍ଟରନେଟ୍ ଡେଟା ୟୁଜ୍ ହେଇସାରିଛି ମେସେଜ୍ ଆସୁଛି। ଜିଓ, ଏୟାରଟେଲ୍, ଭିଆଇ ସବୁ ସିମ୍ରେ ଏହି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଫ୍ରେଣ୍ଡ, ଯେଉଁ ଲୋକମାନେ ଏଇ ତିନୋଟି ସେଟିଂ କରିନେଇଛନ୍ତି ଫ୍ରେଣ୍ଡ, ତାଙ୍କୁ ଏହି ପ୍ରୋବ୍ଲେମ୍ ହେଉନି। ଯଦି ଆପଣ ମଧ୍ୟ ଫ୍ରେଣ୍ଡ ନିଜ ମୋବାଇଲ ଏଇ ତିନୋଟି ସେଟିଂକୁ କରିନେବେ, ତ ଆପଣ ମଧ୍ୟ ନିଜ ମୋବାଇଲର ଯେଉଁ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି, ଆଉ ଜଲ୍ଦି ସରିବନି, ପୁରା ଦିନ ଚାଲିବ ଯେତେ ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରିବେ। ଠିକ୍ ଅଛି, ତ କ'ଣ ରହିଛି ତିନୋଟି ସେଟିଂ ଯେଉଁଥିରେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଜଲ୍ଦି ସରିବନି, ଅଧିକରୁ ଅଧିକ ସେଭ୍ କରିପାରିବେ ଇଣ୍ଟରନେଟ୍ ଡେଟା? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜ ମୋବାଇଲ ଅଧିକ ଇଣ୍ଟରନେଟ୍ ଡେଟା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ମୋବାଇଲରୁ ଶୀଘ୍ର ଇଣ୍ଟରନେଟ୍ ଡେଟା ସରିଯାଉଛି, ତ କେବଳ ତିନୋଟି ସେଟିଂ କରିବାର ଅଛି। ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ସେଟିଂସରେ କ୍ଲିକ୍ କରିବେ, ନେଟୱାର୍କ ପ୍ରିଫରେନ୍ସ ସିଲେକ୍ଟ କରିବେ, ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିବେ, ଅପଡେଟ୍ ଅଲ୍ ଆପ୍ସ, ଏହି ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ମୋବାଇଲରେ ଆପଣ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଯେ ସବୁଦିନ ସବୁ ଆପ୍ସରେ ଛୋଟ ବଡ଼ ଅପଡ଼େଟ୍ସ ଆସିଥାଏ। ଏମିତିରେ ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକାଲି ଅପଡ଼େଟ୍ ହୁଏ, ଯେଉଁଥିରେ ଇଣ୍ଟରନେଟ୍ ଡେଟା ଶୀଘ୍ର ସରିଥାଏ, ବ୍ୟାଟେରୀ ମଧ୍ୟ ଶୀଘ୍ର ସରିଥାଏ। ତ ଆପଣଙ୍କୁ ଏହି ସେଟିଂ ବନ୍ଦ କରିବାର ଅଛି। ପ୍ଲେ ଷ୍ଟୋରକୁ ଆସିବେ, ତଳେ ଅପସନ୍ ଅଛି don't auto update apps, ଏହି ସେଟିଂକୁ ଅନ୍ କରିନେବେ, ଅଟୋମେଟିକାଲି ଆପ୍ସ ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହେବନି। ଯଦି ଆପଣଙ୍କର ଅପଡ଼େଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ଆପଣ ସେଇ ଆପ୍ ସର୍ଚ୍ଚ କରିକି ଅପଡ଼େଟ୍ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଆପ୍ସରେ କ୍ଲିକ୍ କରିବେ, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ସବୁ ଆପ୍ସରେ ଗୋଟେ ସେଟିଂ କରିବେ, ଆପ୍ସରେ କ୍ଲିକ୍ କରିବେ, ଡେଟା ୟୁଜେସରେ କ୍ଲିକ୍ କରିବେ। ଏଠି ଦେଖିବା ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏହି ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟା ବହୁତ ୟୁଜ୍ କରିଥାଏ। ଯଦି ଆପ୍ସ ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟା ୟୁଜ୍ କରୁଛି, ଆପଣ ସେଇ ଆପ୍ଲିକେସନ୍ ୟୁଜ୍ ବି କରୁନାହାନ୍ତି, ତ କେମିତି ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ସେଭ୍ ହେବ, ଶୀଘ୍ର ସରିବ? ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ସବୁ ଆପ୍ସରେ ଏହି ସେଟିଂ ଅନ୍ ଥାଏ। ଯେମିତି ଆପଣ ଦେଖିପାରିବେ, ଏଇ ଆପ୍ସରେ ଦେଖନ୍ତୁ, ଡେଟା ୟୁଜେସ୍ ସେଟିଂ ଅନ୍ ଅଛି। ତ ଆପଣଙ୍କୁ ଏଇ ସେଟିଂ ବନ୍ଦ କରିବାର ଅଛି ସବୁ ଆପ୍ଲିକେସନ୍ରୁ। ଠିକ୍ ଅଛି, ଯେମିତି ଆପଣ ଦେଖିବେ data usage background data setting on ଅଛି, ତ ଏଇ ସେଟିଂକୁ ବନ୍ଦ କରିନେବେ, ତ ବ୍ୟାକଗ୍ରାଉଣ୍ଡରେ ଆଉ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବନି, ଯେଉଁଥିରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ବହୁତ ସେଭ୍ ହେଇଥାଏ। ତ ଏଇ ସେଟିଂକୁ ସବୁ ଆପ୍ଲିକେସନରେ ଅଫ୍ କରିନେବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବ୍ୟାକ୍ କରିବେ, ମେନ୍ ସେଟିଂକୁ ଆସିବେ, ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ, ଡେଟା ୟୁଜେସ୍ ସିଲେକ୍ଟ କରିବେ, ତଳକୁ ଆସିବେ, ଡେଟା ସେଭିଂ ସିଲେକ୍ଟ କରିବେ, ଏହି ସେଟିଂକୁ ଏଠୁ ଅନ୍ କରିବେ, ଟର୍ନ ଅନ୍ରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏହି ସେଟିଂ କରି ସାରିଲା ପରେ ଏବେ ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଏବେ ଦେଖିବେ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ ଡେଟା ଜଲ୍ଦି ସରିବନି, ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ। ତ ନିହାତି ତିନୋଟି ସେଟିଂକୁ କରିନେବେ, ଦେଖିପାରିବେ ଆପଣ ଯେ ପୁରା ଦିନ ଇଣ୍ଟରନେଟ୍ ଡେଟା ମୋବାଇଲରେ ଚଲାଇ ପାରିବେ। ଯେତେ ଇଚ୍ଛା ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରନ୍ତୁ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ଆଉ ଶୀଘ୍ର ସରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।